ଢେଙ୍କାନାଳରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ସହରରେ ମିଳିତ ବଜାର ପୂଜା କମିଟି ପକ୍ଷରୁ 38ଟି ପୂଜା ମଣ୍ଡପର ଆୟୋଜନ କରାଯାଇଛି। ମୀନା ବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, କୈବଲ୍ୟ ବଜାର ଏବଂ ଗୁଡ଼ିଆନାଳିରେ ଚାନ୍ଦି ମେଢ଼ରେ ସୁସଜ୍ଜିତ ହୋଇଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସମଗ୍ର ସହର। 2 ବର୍ଷର କରୋନା କଟକଣା ପରେ ପୂର୍ଣ୍ଣ ମାତ୍ରାରେ ପୂଜାର ଆୟୋଜନ କରାଯାଉଥିବାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆଶା କରାଯାଉଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହର ମଧ୍ୟରେ ୱାନ୍ ୱେ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। ଆସନ୍ତା 19 ତାରିଖରେ ଭସାଣ କାର୍ଯ୍ୟକ୍ରମ ରହିଛି।
ଲକ୍ଷ୍ମୀ ପୂଜା ଆଜିଠୁ ପାଳନ କରାହେବ, ଆଜିଠୁ 18 ତାରିଖ ପର୍ଯ୍ୟନ୍ତ और 19 ତାରିଖ ଭସାଣି ଅଛି, ଇମର୍ସନ୍ ଅଛି। ସେଥିପାଇଁ ଆମର କଡ଼ା ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଏଇ ଆରେଞ୍ଜମେଣ୍ଟରେ 2 ଆଡିସନାଲ SP, 5 DSP, 17ଟା inspector, 98 officers, around 23 platoons of OSAP, APR and OAPF forces are deployed. Apart from traffic constable and home guards, around 320 home guards are deployed for the duty. ଆମର main ଉଦ୍ଦେଶ୍ୟ ଅଛି for people to have free darshan, free and fair, freely ଯେମିତି ଲୋକ ଆସିକି ଦର୍ଶନ କରିପାରିବେ, ସେଥିପାଇଁ ଆମର ମେନ୍ ଉଦ୍ଦେଶ୍ୟ ଅଛି ଆରେଞ୍ଜମେଣ୍ଟରେ।